ଦେଖନ୍ତୁ, ଏ ଷ୍ଟେଟମେଣ୍ଟ ପୁଣି ଥରେ ଅପରିପକ୍ୱତାର ପରିଚୟ।
ଦେଖନ୍ତୁ, ପରିସ୍ଥିତି, ପଦମର୍ଯ୍ୟାଦା ଆଉ ଗମ୍ଭୀରତାକୁ ଲକ୍ଷ୍ୟ କରିକି ମୁଁ ମୋର କଥା ରଖିସାରିଛି ଏବଂ ମୁଁ କେବେ ବି କହିନାହିଁ ଯେ ଏ କଥାଟା ଠିକ୍ ବୋଲି। ଆମେ କହିଛୁ, ଆମେ 100 ଥର ଯାଇଛୁ ଆଗରୁ, କିନ୍ତୁ ଇଏ କଥାଟା ଗୋଟେ ଅଭାବନୀୟ ପରିସ୍ଥିତିରେ ହେଲା।
ସୁରଜ ସେଠୀ ଜାଣିବା ଦରକାର, ସେ ରାଜ୍ୟର ହେଉଛନ୍ତି ସ୍ପୋର୍ଟସ ମିନିଷ୍ଟର। ବ୍ୟକ୍ତିଗତ ଭାବେ ଆମେ ତାଙ୍କୁ ସାନ ଭାଇର ଶ୍ରଦ୍ଧା ମଧ୍ୟ ଦେଉ, କିନ୍ତୁ ଯେତେବେଳେ ସେ କହୁଛନ୍ତି ଗୋଟେ ଷ୍ଟେଟମେଣ୍ଟ ଜଣେ ମିନିଷ୍ଟର ହିସାବରେ ଓଡ଼ିଶା ରାଜ୍ୟ ସରକାରଙ୍କର, ସେତେବେଳେ ସେ କିଛି ବୈଧାନିକ ବିଧି ଉପରେ ତାଙ୍କର ଜ୍ଞାନ ରହିବା ଦରକାର।
ଏବଂ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ସେ ଯେମିତି ଦେଖେଇବାକୁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ ଯେ ଯେମିତି ଗୋଟେ ଟ୍ରାକ୍ଟର ଗୁଳା କରିଦେଇଛି, ଆପଣମାନେ ଚାଲନ୍ତୁ, ମୋ ସହିତ ଚାଲନ୍ତୁ, ଦେଖିବେ କିଛି ବି ଇଞ୍ଚେ ବି କିଛି ଅସୁବିଧା ହେଇନି। ଅଭାବନୀୟ ସ୍ଥିତିରେ ଘଟିଛି, ସେଥିପାଇଁ ଏ କଥା ହେଇଛି।
ଯିଏ ବି ହେଲିକପ୍ଟର ଚଢ଼ନ୍ତି, ତାଙ୍କ ପାଖରେ ପରମିସନ୍ ଥାଏ। ମୁଁ ଆପଣଙ୍କ ମାଧ୍ୟମରେ ଖାଲି ତାଙ୍କୁ ପଚାରୁଛି, ସେ ଯେଉଁ ଟ୍ରାକ୍ରେ ଚଲାଉଥିଲେ ଗାଡ଼ି, ସେ ଟ୍ରାକ୍ରେ ଯେଉଁ ଗାଡ଼ି ଚାଲିଥିଲା, ଯେଉଁଥିରେ ଆଥଲିଟ୍ ମାନେ ଦୌଡ଼ୁଛନ୍ତି, ସେ ଟ୍ରାକ୍ରେ ଗାଡ଼ି ଚାଲିବା ପାଇଁ ତାଙ୍କ ପାଖରେ ପରମିସନ୍ ଥିଲା କି?
ଯେଉଁ ଅପରିପକ୍ୱର କଥା କହୁଛନ୍ତି ଆଜ୍ଞା, କେହି ମା ପେଟରୁ ପାଠ ଶିଖିକି ଆସିନଥାଏ। ମୁଁ ମୋ ବ୍ୟକ୍ତିଗତ କଥା କହୁଛି। ଆଉ 29 ବର୍ଷ ବୟସରେ ଯଦି ଏଇଟା ମୋର ଅପରିପକ୍ୱତା, ମୁଁ ତାକୁ ବି ଅସ୍ୱୀକାର କରିବାରେ ବି ମୁଁ ହେଳା ପ୍ରଦାନ କରିବି ନାହିଁ। କିନ୍ତୁ ତାଙ୍କର ପରିପକ୍ୱତା ଥିଲା କ'ଣ ନା, ସିଏ ଯେତେବେଳେ ହେଲିକପ୍ଟର ନେଇକି ନିର୍ବାଚନ ସମୟରେ ଓଡ଼ିଶା ସାରା ଯେତିକି ଷ୍ଟାଡ଼ିୟମ ଗୁଡ଼ିକ ଥିଲା, ତା ପିଚ୍ ଉପରେ ଯେତେବେଳେ ହେଲିକପ୍ଟର ଚଢ଼ଉଥିଲେ, ସେଇଟା ପରିପକ୍ୱତା ଥିଲା। ସୂର୍ଯ୍ୟବଂଶୀ ସୁରଜର ଗାଡ଼ି ଗୋଟେ ଅଭାବନୀୟ ସ୍ଥିତିରେ ଗୋଟେ ଏମର୍ଜେନ୍ସିରେ ବୁଲି ଆସିଲା, ସେଟା ଅପରିପକ୍ୱତା ହେଇଗଲା।
ଆଉ ସବୁଠାରୁ ହାସ୍ୟାସ୍ପଦ କଥା ହେଉଛି, ଆପଣ ଯେଉଁଠି ଆଥଲିଟ୍ ଯେଉଁଠି ଖେଳିବା ଆଥଲିଟ୍ଙ୍କର ପାଇଁ ଯେଉଁ ଟ୍ରାକ୍ ଅଛି, ସେ ଟ୍ରାକ୍କୁ ଯେତେବେଳେ ଗାଡ଼ି ପଶିକିରି ନଷ୍ଟ କରୁଛି, ସେ ସମୟରେ ଆପଣ କହିବେ ଯେ କିଛି ଅକୁହା କଥା ଅଛି ଯେଉଁଟା କୁହାଯାଇପାରେ ନା।
କଳିଙ୍ଗ ଷ୍ଟାଡିୟମକୁ ଲୋକ ତ ଲୋକ, ମନ୍ତ୍ରୀଙ୍କୁ ବି ଛଡ଼ା ହେଉନଥିଲା। ଗୋଟିଏ ଲୋକ ଯାଇକି ସକାଳୁ ସିଏ ବଗ ଭଳିଆ ଟୁଙ୍ଗୁ ଟୁଙ୍ଗୁ ହେଇକି ଭିଡ଼ିଓ ଛାଡ଼ିବ, ଶ୍ରଦ୍ଧାର ସହିତ ମସାଜ ନେବ, ଏସବୁ କଥା ଆଜ୍ଞା ପରିପକ୍ୱତା। ଆମର ଆଜ୍ଞା ଅପରିପକ୍ୱତା ଯେ ଆମେ ଅଭାବନୀୟ ସ୍ଥିତିରେ ଏ କଥାଟା କଲୁ। ଦେଖନ୍ତୁ, ରାଜ୍ୟରେ ଅନେକ ପ୍ରସଙ୍ଗ ଅଛି। ଆଜିର ଦିନରେ ଆଜ୍ଞା ଲୋକ ପାଣି ପାଉନାହାନ୍ତି, ବିଜେଡ଼ି ଦାୟୀ ଏଥିପାଇଁ, ତା ଉପରେ ଗଠନମୂଳକ ସଜେସନ୍ ଦିଅନ୍ତୁ। ଆଜିର ଦିନରେ ଟିଚର ନାହାନ୍ତି, ବିଜେଡ଼ି ଦାୟୀ ଏଥିପାଇଁ, ତାରି ଉପରେ ଗଠନମୂଳକ ସଜେସନ୍ ଦିଅନ୍ତୁ। ଆପଣମାନେ ଉଚ୍ଚଶିକ୍ଷା ବିଭାଗର ଯେତିକି ସମସ୍ୟା କଥା କହିଲେ, ଏ ତ 6 ମାସ ଭିତରେ ଆମେ ତିଆରି କରିଦେଇନାହୁଁ।
କାଲି ବି ଯେଉଁ ପ୍ରଶ୍ନ କରୁଥିଲୁ, ଆଜି ପୁଣି ଥରେ ତାକୁ ଆଉ ଥରେ ପଚାରିବୁ ଆପଣଙ୍କ ମାଧ୍ୟମରେ ଯେ ସୁରଜ ସେଠୀଙ୍କର ଦେହ ଖରାପ ଥିଲା କି? ଭାରତୀୟ ଜନତା ପାର୍ଟିର କୌଣସି ନେତାଙ୍କର ଦେହ ଖରାପ ଥିଲା କି? ୟାର ଉତ୍ତର ଯଦି ସୁରଜ ସେଠୀ ଦେଇପାରୁନାହାନ୍ତି, ନିଶ୍ଚିତ ଭାବେ ୟାର ଉତ୍ତର ଆମେ ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ।
ଆମେ ତାହାକୁ କେମିତି ସମାଧାନ କରିହେବ, ସେଥିପାଇଁ ଆମେ ବାଟ କାଢୁଛୁ। ଆପଣମାନେ ଗଠନମୂଳକ ସଜେସନ୍ ଦେଇକି ଏ କଥାଟାକୁ କଲେ ଠିକ୍ ହେବ। ଏବଂ ଆଜି ଓଡ଼ିଶାବାସୀ ବି ଲକ୍ଷ୍ୟ କରୁଛନ୍ତି, ଆପଣମାନେ ବି କେଉଁଠି ନା କେଉଁଠି ଅନୁଭବ କରୁଥିବେ ଯେ ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି। ଆପଣ ଥରେ କହିଲେ, ଦୁଇଥର କହିଲେ, ତିନିଥର କହିଲେ, ଠିକ୍ ଅଛି, କିନ୍ତୁ ଯେଉଁ ଭୈରବାନନ୍ଦ ସନ୍ନ୍ୟାସୀ ବାବୁଙ୍କ କଥାରେ ଆପଣ ଏକଥା କହୁଛନ୍ତି, ସେ ତ ଦଳକୁ ବୁଡ଼େଇ ଦେଲେ। ବର୍ତ୍ତମାନ ସେ ଲେନିନ ଭାଇ, ସେ ମନ୍ମଥ ଭାଇ, ତୁଷାର ଭାଇ, ତାଙ୍କୁ ବି ବୁଡ଼େଇବା ପାଇଁ ବସିଛନ୍ତି।
ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଆପଣ ସବୁ ଜିନିଷକୁ ପଲିଟିସାଇଜ କରିବାକୁ ଚେଷ୍ଟା କଲେ ସେଟା ହୁଏ ନା। ମାନନୀୟ ମାନେ କ୍ରୀଡ଼ାମନ୍ତ୍ରୀ ସେ ବୁଝିବା ଦରକାର ଯେ କ୍ରୀଡ଼ା କ୍ଷେତ୍ରରେ କଳିଙ୍ଗ ଷ୍ଟାଡିୟମର ଗୋଟେ ଇଣ୍ଟରନ୍ୟାସନାଲ ରେପୁଟେସନ୍ ଅଛି। ତାର ଯେଉଁ ଟ୍ରାକ୍, ତା ଦ୍ୱାରା ଅନେକ ଆଥଲିଟ୍ ଇଣ୍ଟରନ୍ୟାସନାଲ ଷ୍ଟାର ହେବା ପାଇଁ ସୁଯୋଗ ପାଉଛନ୍ତି। ସେ କ'ଣ ଜାଣିଶୁଣିକିରି ତାଙ୍କର ଗାଡ଼ିକୁ ଡକେଇଥିଲେ କି? କ'ଣ ଏମିତି ତାଙ୍କର ଅସ୍ୱାଭାବିକ ପରିସ୍ଥିତି ହେଇଥିଲା ଯେଉଁଥିପାଇଁ ଗାଡ଼ି ଆସିବା ପାଇଁ ବାଧ୍ୟ ହେଲା? ତା ଉତ୍ତର ସୁରଜ ସେଠୀ ନିଶ୍ଚିତ ଭାବେ ଦେବାକୁ ପଡ଼ିବ। ଆଉ ସାନ ଭାଇ ହିସାବରେ ସେ ଯେଉଁ କଥା କହୁଛନ୍ତି, ମୁଁ ତ କେବଳ କହିବି ଯେ ପୁଣି ଥରେ ଆଜି ସେ ସୂଚେଇ ଦେଲେ ସେ ଜଣେ ଅପରିପକ୍ୱ ନେତା।
ଆପଣଙ୍କର ପ୍ରତିଷ୍ଠା ଦିବସ ହେଲା, ପ୍ରତିଷ୍ଠା ଦିବସରେ ମୁଷ୍ଟି ଯୁଦ୍ଧ ହେଲା, ସେ କଥାଟା ମିଡ଼ିଆରେ ଚାଲିଲା। ତାପରଦିନ ଗୋଟେ ପବ୍ଲିସିଟି ଷ୍ଟଣ୍ଟ କଲେ, ଲୋକ କହିଲେ ଆରେ ଇଏ କ'ଣ ଚାଲିଛି? ସେ କଥାରୁ ପ୍ରସଙ୍ଗଟାକୁ ଡାଇଭର୍ଟ କରିବେ। ପ୍ରସଙ୍ଗ ଡାଇଭର୍ଟ କରିବେ କେଉଁଦିନ? ଯାଜପୁର ରାସ୍ତା ଏପଟରେ ପ୍ରତିଷ୍ଠା ଦିବସ ପାଳନ କରିକି ଆସିକି ରାସ୍ତା ସେପଟରେ ବିଜେପିରେ ମିଶି ଯାଉଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବିଜେପିରେ ମିଶୁଛନ୍ତି। ସେ ପ୍ରସଙ୍ଗରୁ ଇଏ ଆଟେନସନ୍ ଡାଇଭର୍ଟ କରିବା ପାଇଁ। ରୁବେନ ବାନାର୍ଜୀ ଦିନେ ବହୁତ ଭଲ ଥିଲେ।
ରୁବେନ ବାନାର୍ଜୀ ଯେଉଁଦିନ ପାଣ୍ଡୁ ଉପାଖ୍ୟାନ ଆଡ଼୍ କରିଦେଲେ, ସେଇଦିନ ତାଙ୍କର ରୁବେନ ବାନାର୍ଜୀ ଖରାପ ହେଇଗଲେ ଏବଂ ସେ କଥା ଯେତେବେଳେ ଜନତା ଜନାର୍ଦ୍ଦନ ଲକ୍ଷ୍ୟ କଲେ, ସେ କଥାରୁ ଆଟେନସନ୍ ଡାଇଭର୍ଟ କରିବାକୁ ଏ କଥା ଗୁଡ଼ିକ।
କାହିଁ ସେ ଏମିତି କ'ଣ କି ମୁଁ ତାଙ୍କୁ ଟାର୍ଗେଟ କରିବି? ଯେଉଁଠି ନିୟମ ଭାଙ୍ଗିବ, ଜଣେ ସଚେତନ ନାଗରିକ ହିସାବରେ, ବିରୋଧୀ ଦଳର ପ୍ରବକ୍ତା ହିସାବରେ ମୁଁ ନିଶ୍ଚିତ ଭାବେ ମୋର କାମ ପ୍ରଶ୍ନ କରିବା, ମୁଁ ତାଙ୍କୁ ପ୍ରଶ୍ନ କରିବି। ସିଏ ଏମିତି କିଛି ତ ବିଚିତ୍ର କାମ କିଛି କରିନାହାନ୍ତି କି ଏମିତି କିଛି ଗୋଟେ ବଡ଼ କାମ କରିଦେଇନାହାନ୍ତି ଯେ ମୁଁ ତାଙ୍କୁ କିଛି ପ୍ରଶ୍ନ କରିପାରିବି ନାହିଁ।
ଏବଂ ବ୍ୟକ୍ତିଗତ ଭାବରେ ଆପଣ ଭର୍ତ୍ସନା କରୁଛନ୍ତି ମୋତେ, ଠିକ୍ ଅଛି, କିନ୍ତୁ କେଉଁ କେଉଁ କଥା ଉପରେ ଭର୍ତ୍ସନା କରୁଛନ୍ତି ଆପଣମାନେ ତ ସମସ୍ତେ ଦେଖୁଥିବେ ଯେ କ'ଣ ସୋସିଆଲ ମିଡ଼ିଆରେ ଚାଲିଛି ନା ସୂର୍ଯ୍ୟବଂଶୀ ସୁରଜର ସାଙ୍ଗିଆ ନାହିଁ। ଆଜ୍ଞା, ଆପଣମାନେ କୁହନ୍ତୁ, ଆପଣମାନଙ୍କର ନାଁ, ଜାତି, ଗୋତ୍ର, କେଉଁଠି ଜନ୍ମ ହେବେ ଆପଣ, ଏଇଟା କାହାର କ୍ଷମତା ଥାଏ ସେଥିରେ ନା କାହାର ସେଥିରେ କୌଣସି ନିୟନ୍ତ୍ରଣ ଥାଏ? ସୂର୍ଯ୍ୟବଂଶୀ ସୁରଜ କାହିଁକି ସେଠି ଲଗାଉନାହାନ୍ତି ତା ସହିତ? ଆରେ ବାପା ମା ଯାହା ଦେଇଥିବେ, ବାପା ତ ନାହାନ୍ତି, ମୁଁ କହିବି କାହାକୁ?
ଟ୍ରାକ୍ରେ ଆପଣ ଗାଡ଼ି ଚାଲିଲା, ଯେଉଁ ଟ୍ରାକ୍ରେ ଆଥଲିଟ୍ ମାନେ ଖେଳନ୍ତି, ଆପଣ ତ ଗୋଟେ ଟ୍ରାକ୍ ତିଆରି କରିପାରିବେ ନାହିଁ, ତାକୁ ନଷ୍ଟ କରିବା ପାଇଁ କାହିଁ ଉଦ୍ୟମ କରୁଛନ୍ତି? ଆମର କହିବାର ଅଛି, ଆପଣ ସୁଖା ରାଜନୀତି କରନ୍ତୁ ନାହିଁ। ଆଉ ଏସବୁ ଶସ୍ତା କାମରୁ ଯଦି କ୍ଷାନ୍ତ ରୁହନ୍ତେ ଜଣେ ଯୁବକ, ତାଙ୍କର ବାପାଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ଥିଲା, ମୁଁ ଆଶା କରିବି ଯେ ତାଙ୍କ ବାପାଙ୍କ ପରି ସେ ଏରୁଡାଇଟ୍ ହୁଅନ୍ତୁ, କିନ୍ତୁ ଗୋଟେ ଅହଙ୍କାରରେ ସେ ଏମିତି କିଛି ନ କରନ୍ତୁ ଯେଉଁଥିରେ ଲୋକ ତାଙ୍କୁ ନିନ୍ଦିବେ। କାହିଁ ତାଙ୍କର ସରନେମ୍ରେ ମୁଁ କ'ଣ କଲି? ତାଙ୍କର ବାପାଙ୍କ ନାଁ ତ ବିଷ୍ଣୁ ସେଠୀ ଥିଲା, ୟାଙ୍କ ନାଁ ଯଦି ମୁଁ ସୁରଜ ସେଠୀ କହିଲି, କ'ଣ କଲି? ମୋ ବାପାଙ୍କ ନାଁ ବ୍ରଜମୋହନ ମହାନ୍ତି, ମୋ ନାଁ ଲେନିନ ମହାନ୍ତି, ଏଥିରେ ତ କିଛି ମାନେ ଟାଇଟଲ୍, ଏଇଟା ବଡ଼ ଚିପ୍ ଷ୍ଟେଟମେଣ୍ଟ। ମୁଁ କେବେ ହେଲେ ବି ଷ୍ଟେଟ୍ ଟାଇଟଲ୍ରେ ଆମେ ଭୁଲ କରିବୁନି। କ'ଣ ପାଇଁ ଆମେ ଯଦି ସୁରଜ ସେଠୀ କହିଲୁ, ମୁଁ କାଲି ବି କହିଥିଲି, ଆଜି ବି କହୁଛି।
ଦ୍ୱିତୀୟ କଥା, ସୂର୍ଯ୍ୟବଂଶୀ ସୁରଜର ଗୋଟେ ଭିଡ଼ିଓ କଲେଜ ସମୟରେ ଚାଲିଥିଲା, ତାକୁ ବର୍ତ୍ତମାନ ଏଇ କଥା ସହିତ ଯୋଡ଼ା ଯାଉଛି। କଲେଜ ସମୟରେ କ'ଣ ହେଇଥିଲା? ଫେମସ୍ ଗ୍ରାଉସ୍ ଡୋଜ୍ ନେଇକି ବର୍ତ୍ତମାନ ଏବେ ବି ହାତ ଫାତ ଚାଲିଛି, ହଜାର ହଜାର ଭିଡ଼ିଓ ବର୍ତ୍ତମାନ ବାହାରକୁ ଆସୁଛି, ସିଏ କଥା ଦେଖାଯାଉନି। ଏଗୁଡ଼ା ସବୁ ପରିପକ୍ୱତା, ସୂର୍ଯ୍ୟବଂଶୀ ସୁରଜର ଅପରିପକ୍ୱତା। ତେଣୁ ଆଟେନସନ୍କୁ ଡାଇଭର୍ଟ କରାନଯାଉ। ଯେଉଁ ନବୀନ ନିବାସରେ ସନ୍ନ୍ୟାସୀ ମହୋଦୟ ରହିଛନ୍ତି, ସିଏ ଯାହା ବୁଦ୍ଧି ଦେଉଛନ୍ତି ସେଇଥିରେ ମାତୁଛନ୍ତି। ଦଳ ବୁଡ଼ିଗଲା, ବର୍ତ୍ତମାନ ଇଏ ବ୍ୟକ୍ତି ବିଶେଷମାନଙ୍କୁ ବୁଡ଼େଇବାକୁ ବସିଛନ୍ତି। ଧନ୍ୟବାଦ।